ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଜି ଆଉ ଗୋଟେ ଭିଡ଼ିଓରେ ଆସିଛି। ଦେଖନ୍ତୁ, ମୁଁ ଏମିତି ଗୋଟେ ଗଛ ପାଖରେ ବସିଛି। ଏଇଟା ବସିଛି, ଭଲ ଲାଗୁଛି। ବରଗଛ, ଖରାଦିନେ ବରଗଛ ପାଖରେ ବସିଲେ ଭଲ ଲାଗେ। ମୁଁ ବି ଏପଟକୁ ଆଜି ଆଣିଛି ବରଗଛ ପାଖକୁ। ଏଠି ବି ଅଛି, ବରଗଛର ଚେର ଅଛି। ମୁଁ ଦୋଳି ଖେଳେ, ଭଲ ଲାଗେ। ଦେଖନ୍ତୁ, ସେଠି ମୁଁ କାଲି ଗୋଟେ ଭିଡ଼ିଓ ବନେଇଥିଲି, ଦୋଳି ଖେଳୁଥିଲି। ଆଉ ଭାଇମାନେ ଦେଖନ୍ତୁ, ମୁଁ ଗୋଟେ କ୍ୱେଶ୍ଚନ୍ କରୁଛି, ମାନେ ସବୁ ଗଛର ମୂଳ କିନ୍ତୁ ଦେଖାଯାଏ, କେଉଁ ଗଛର ମୂଳ ଦେଖାଯାଏ ନାହିଁ? ଆଉ ତାର ଚେର ଗୁଡ଼ିକ ଦେଖାଯାଏ, କିନ୍ତୁ ମୂଳ ଦେଖାଯାଏ ନାହିଁ। ଆପଣ କମେଣ୍ଟରେ ଜଣାଇବେ, ମୁଁ ଜାଣିବି ଯେ ଆପଣମାନେ ଜାଣିଛନ୍ତି ଯେ ସେଇ ଗଛର ନାଁ କ'ଣ। ଏଠି ବି ସାହାଳା ସୁନ୍ଦରୀ ଗଛ ଗୋଟେ ଅଛି। ଦେଖନ୍ତୁ, ଏଇଟା ସାହାଳା ସୁନ୍ଦରୀ ଗଛ। ତାର ଫଳ ପାଚି ନାହିଁ, ଏବେ ଫଳ ଧରିଲାଣି, ଫଳ ପାଚି ନାହିଁ। ପାଚିଲେ ମୁଁ ଆଉ ଗୋଟେ ରିଲ୍ ବନେଇବି, ସେତେବେଳକୁ ଛାଡ଼ିବି। ମୁଁ ଦୋଳି ଖେଳିଥାନ୍ତି ଯେ ମୋବାଇଲ ମୋର ସେମିତି ଧରିବାର କେହି ଲୋକ ନାହାନ୍ତି। ମୁଁ ନିଜେ ନିଜେ ମୋବାଇଲ ଧରିକିନା ବ୍ଲଗ୍ ବନାଉଛି, ସେଇଥିପାଇଁ ଆଉ ଦୋଳି ଖେଳି ପାରୁନାହିଁ। ଆପଣମାନଙ୍କୁ ଦେଖେଇଥାନ୍ତି କେମିତି ଦୋଳି ଖେଳାଯାଏ। ମୁଁ ଏଇଠି ପରେ ଗୋଟେ ଭିଡ଼ିଓ ରିଲ୍ ବନେଇଦେବି, ସେଠାରେ ଦେଖିନେବେ କେମିତି ଦୋଳି ଖେଳୁଛି। ଦେଖନ୍ତୁ, ବରକୋଳି ବହୁତ ହେଇଛି। ବରକୋଳି ଏବେ ପାଚିଲାଣି। ଛୋଟବେଳେ ବହୁତ ଖାଉଥିଲେ, ଏବେ ଆଉ ଇଚ୍ଛା ହେଉନାହିଁ ଖାଇବା ପାଇଁ, ବଡ଼ ହେଲେଣି ନା। ବରଗଛ।